ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅସ୍ତୁ, ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ମହାପ୍ରଭୁଙ୍କ ପରିକର ଶ୍ରୀ ଗୋପାଳ ଗୁରୁ ଗୋସ୍ୱାମୀଙ୍କ ଭଜନ ସ୍ମରଣ ପଦ୍ଧତି ମଧ୍ୟରେ ମହାମନ୍ତ୍ରର ଅର୍ଥ ସମ୍ବନ୍ଧରେ, କିଭଳି ଗୋପାଳ ଗୁରୁ ଗୋସ୍ୱାମୀ ଭଜନ କରୁଥିବା ସମୟରେ ମହାମନ୍ତ୍ରର ଅର୍ଥକୁ ସ୍ମରଣ କରନ୍ତି, ସେ ବିଷୟରେ ଆଜି ଆମେମାନେ ଶ୍ରବଣ କରିବା। ଅଜ୍ଞାନ ତତ୍କାର୍ଯ୍ୟ ବିନାଶ ହେତୋ ସୁଖାତ୍ମନଃ ଶ୍ୟାମ କିଶୋର ମୂର୍ତ୍ତେ ଶ୍ରୀରାଧିକାୟା ରମଣସ୍ୟ ପୁଂସଃ ସ୍ମରନ୍ତି ନିତ୍ୟಂ ମହତାಂ ମହାନ୍ତଃ। ଅଜ୍ଞାନ ଓ ତହିଁରୁ ଜାତ ସଂସାର ରୂପ ବ୍ୟାଧିକୁ ଯେ ବିନାଶ କରିଥାନ୍ତି, ସେଇ ଆନନ୍ଦ ସ୍ୱରୂପ ଶ୍ୟାମ କିଶୋର ମୂର୍ତ୍ତି ଶ୍ରୀ ରାଧା ରମଣଙ୍କୁ ମହାଭାଗବତ ଗଣ ନିତ୍ୟ ସ୍ମରଣ କରିଥାନ୍ତି। ବିଲୋକ୍ୟ ତସ୍ମିନ୍ ରସିକं କୃତଜ୍ଞं ଜିତେନ୍ଦ୍ରିୟ ଶାନ୍ତମନାନନ୍ୟଚିନ୍ତಂ କୃତାର୍ଥୟନ୍ତେ କୃପୟା ସୁଶିଷ୍ୟं ପ୍ରଦାୟ ନାମତ୍ରୟଯୁକ୍ତ ପଦ୍ୟಂ। ସେହି ମହାଭାଗବତ ଗଣ ନିଜ ଯୋଗ୍ୟ ଶିଷ୍ୟକୁ ସେଇ ଶ୍ରୀ ରାଧା ରମଣଙ୍କ ପ୍ରତି ଅନୁରାଗ ହେବା ଦେଖି ଏବଂ ରସିକ, କୃତଜ୍ଞ, ଜିତେନ୍ଦ୍ରିୟ ଓ ଶାନ୍ତ ଓ ଅନନ୍ୟ ଚିତ୍ତ ବିଶିଷ୍ଟ ବୋଲି ବୁଝିପାରି କୃପାପୂର୍ବକ ହରେ କୃଷ୍ଣ ରାମ ନାମ ତ୍ରୟଯୁକ୍ତ ପଦକୁ ଅର୍ଥାତ୍ ମହାମନ୍ତ୍ରକୁ ପ୍ରଦାନ କରି କୃତାର୍ଥ କରିଥାନ୍ତି। ହରେର୍ହରେରତି ପାପାନି ଦୁଷ୍ଟ ଚିତ୍ତୈରପି ସ୍ମୃତ ଅନିଚ୍ଛୟାପି ସଂସୃଷ୍ଟୋ ଦହତ୍ୟେବ ହି ପାବକ। ଅଗ୍ନି ଯେପରି ଅନିଚ୍ଛାରେ ସ୍ପର୍ଶ ହେବା କ୍ଷଣି ଦଗ୍ଧ କରିଦିଏ, ସେହିପରି ହରେ କୃଷ୍ଣ ନାମ ଉଚ୍ଚାରିତ ହେଲେ ମନୁଷ୍ୟର ଦୁଷ୍ଟ ଚିତ୍ତସ୍ଥିତ ସକଳ ପାପକୁ ହରି ହରଣ କରନ୍ତି ବୋଲି ତାହାଙ୍କୁ ହରି କହନ୍ତି। ବିଜ୍ଞାପ୍ୟ ଭଗବତତ୍ତ୍ୱं ଚିଦ୍ଘନାନନ୍ଦ ବିଗ୍ରହಂ ହରତ୍ୟ ବିଦ୍ୟାं ତତ୍କାର୍ଯ୍ୟମତୋ ହରିରିହିତ ସ୍ମୃତଃ। ଅଥବା ସଚିଦାନନ୍ଦ ବିଗ୍ରହ ସ୍ୱରୂପ ଭଗବାନ ତାଙ୍କର ନାମ ଶ୍ରବଣ କୀର୍ତ୍ତନ କରୁଥିବା ଭକ୍ତମାନଙ୍କ ହୃଦୟରେ ସ୍ୱୀୟ ତତ୍ତ୍ୱ ସ୍ଫୂର୍ତ୍ତି କରାଇ ଅବିଦ୍ୟା ଏବଂ ତାହାର କାର୍ଯ୍ୟ ଅଜ୍ଞାନକୁ ହରଣ କରି ନିଅନ୍ତି। ତେଣୁ ସେଇ ପ୍ରଭୁ ହରି ନାମରେ ସ୍ମୃତ ହୁଅନ୍ତି। ଅଥବା ସର୍ବେଷାं ସ୍ଥାବର ଜଙ୍ଗମାଦୀନାं ତାପତ୍ରୟं ହରି ହରତୀତି ହରି। ଯଦ୍ୱା ଦିବ୍ୟ ସଦ୍ଗୁଣ ଶ୍ରବଣ କଥନ ଦ୍ୱାରା ସର୍ବେଷାं ବିଶ୍ୱାଦୀନାं ମନୋହରତି। ଯଦ୍ୱା ସ୍ୱମାଧୁର୍ଯ୍ୟେଣ କୋଟିକନ୍ଦର୍ପଲାବଣ୍ୟେନ ସର୍ବେଷାମବତାରାଧୀनं ଦୀनं ମନୋହରତୀତି ହରି। ହରି ଶବ୍ଦସ୍ୟ ସମ୍ବୋଧନେ ହେ ହରେ ଅଥବା ସ୍ଥାବର ଜଙ୍ଗମାଦି ସମସ୍ତ ପ୍ରାଣୀଙ୍କର ତ୍ରିତାପକୁ ହରଣ କରିଥାନ୍ତି, ଏଣୁ ତାହାଙ୍କୁ ହରି କହନ୍ତି। ଅଥବା ନିଜର ଅପ୍ରାକୃତ ସଦ୍ଗୁଣ ଶ୍ରବଣ କୀର୍ତ୍ତନ ଦ୍ୱାରା ସମସ୍ତ ସାଂସାରିକ ପ୍ରାଣୀମାନଙ୍କର ମନକୁ ହରଣ କରନ୍ତି, ଏହି କାରଣରୁ ତାହାଙ୍କର ନାମ ହରି। ଅଥବା କୋଟି କନ୍ଦର୍ପ ଠାରୁ ଅଧିକ ନିଜର ସ୍ୱାଭାବିକ ସୌନ୍ଦର୍ଯ୍ୟର ମାଧୁର୍ଯ୍ୟ ଦ୍ୱାରା ଅବତାର ସମୂହର ମନକୁ ହରଣ କରିଥାନ୍ତି, ତେଣୁ ସେଇ ବ୍ରଜରାଜ କୁମାର ହରି ନାମରେ ବିଦିତ ଅଟନ୍ତି।
ହରି ସମ୍ବୋଧନରେ ହରେ ହୁଏ। ରାସାଦି ପ୍ରେମ ସୌଖ୍ୟାର୍ଥେ ହରେ ହରତି ଯା ମନ, ହରା ସା ଗୀୟତେ ସଦ୍ଭିର୍ବୃଷଭାନୁସୁତା ପରା। ସ୍ୱରୂପ ପ୍ରେମ ବାତ୍ସଲ୍ୟୈ ହରେର୍ହରତି ଯା ମନ, ହରା ସା କଥ୍ୟତେ ସଦ୍ଭିଃ ଶ୍ରୀରାଧା ବୃଷଭାନୁଜା। ହରତି ଶ୍ରୀକୃଷ୍ଣ ମନଃ କୃଷ୍ଣାହ୍ଲାଦ ସ୍ୱରୂପିଣୀ, ଅତୋ ହରେତ୍ୟନେନୈବ ଶ୍ରୀରାଧା ପରିଗୀୟତେ। ଇତ୍ୟାଦିନା ଶ୍ରୀରାଧା ବାଚକ ହରା ଶବ୍ଦସ୍ୟ ସମ୍ବୋଧନେ ହରେ। ଅଥବା ରାସାଦି ପ୍ରେମମୟ ସୁଖକୁ ଆସ୍ୱାଦନ ମାନସରେ ଯେ ନିଜ ସ୍ୱରୂପ, ଗୁଣ, ପ୍ରେମ, ବାତ୍ସଲ୍ୟାଦି ଦ୍ୱାରା ଶ୍ରୀକୃଷ୍ଣଙ୍କ ମନକୁ ହରଣ କରି ନେଇଥାନ୍ତି ବୋଲି ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ଶ୍ରୀ ବୃଷଭାନୁ ନନ୍ଦିନୀ ଶ୍ରୀ ରାଧାଙ୍କୁ ସଜ୍ଜନଗଣ ହରା କହନ୍ତି। ଏହିପରି ରାଧା ବାଚକ ହରା ଶବ୍ଦ ସମ୍ବୋଧନରେ ହରେ ହୋଇଥାଏ। କୃଷିର୍ଭୃ ବାଚକ ଶବ୍ଦୋ ଣଶ୍ଚ ନିବୃତ୍ତି ବାଚକ, ତୟୋରୈକ୍ୟಂ ପରಂ ବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। କୃଷ୍ ଧାତୁ ଆକର୍ଷକ ସତ୍ତାବାଚକ, ପୁଣି ଣ ଶବ୍ଦ ନିବୃତ୍ତି ଅର୍ଥାତ୍ ଆନନ୍ଦବାଚକ। ଏହି ଦୁଇ ପଦ ମିଳନରେ ଆନନ୍ଦ ସ୍ୱରୂପ ସର୍ବାକର୍ଷକ ପରମ ବ୍ରହ୍ମଙ୍କୁ ହିଁ କୃଷ୍ଣ କହନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍। ସ୍ୱୟଂ ଅନାଦି ହୋଇ ଯେ ସମସ୍ତଙ୍କର ଆଦି, ପୁଣି ସମସ୍ତ କାରଣର କାରଣ ସଚିଦାନନ୍ଦ ବିଗ୍ରହ ସ୍ୱରୂପ ପରମେଶ୍ୱର ଗୋବିନ୍ଦ ହିଁ କୃଷ୍ଣ କହନ୍ତି। ଗୋବିନ୍ଦଙ୍କୁ ହିଁ କୃଷ୍ଣ କହନ୍ତି। ଆନନ୍ଦୈକ ସୁଖಂ ଶ୍ରୀମାନ ଶ୍ୟାମ କମଳଲୋଚନ, ଗୋକୁଳାନନ୍ଦନୋ ନନ୍ଦନନ୍ଦନ କୃଷ୍ଣ ଈର୍ଯ୍ୟତେ। କୃଷ୍ଣ ଶବ୍ଦସ୍ୟ ସମ୍ବୋଧନେ କୃଷ୍ଣ। ଏକମାତ୍ର ଆନନ୍ଦ ରସ ବିଗ୍ରହ ଏବଂ ଗୋକୁଳବାସୀଙ୍କର ଆନନ୍ଦ ପ୍ରଦାନକାରୀ କମଳ ଲୋଚନ ନନ୍ଦ ନନ୍ଦନ ଶ୍ରୀମାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କୁ ହିଁ କୃଷ୍ଣ କହନ୍ତି। କୃଷ୍ଣ ଶବ୍ଦ ସମ୍ବୋଧନରେ କୃଷ୍ଣ ହୁଏ। ରା ଶବ୍ଦୋଚ୍ଚାରଣାଦେବୀ ବହିର୍ନିଯନ୍ତି ପାତକା, ପୁନଃ ପ୍ରବେଶ କାଳେ ତୁ ମକାରଶ୍ଚ କପାଟବତ୍। ଶଙ୍କର ପାର୍ବତୀଙ୍କୁ କହିଲେ, ହେ ଦେବୀ, ରାମ ଶବ୍ଦ ମଧ୍ୟରେ ପ୍ରଥମେ ଯେଉଁ ରା ଅଛି, ତା ଉଚ୍ଚାରଣ ମାତ୍ରକେ ସମସ୍ତ ପାପ ଶରୀରରୁ ବାହାରକୁ ଚାଲିଯାଆନ୍ତି। ପୁଣି ପ୍ରବେଶ କରିଲା ବେଳେ ମକାର ଉଚ୍ଚାରଣ ମାତ୍ରକେ ତା କବାଟ ପରି ପ୍ରବେଶ ଦ୍ୱାରକୁ ଆବରଣ କରିଦିଏ। ତେଣୁ ପାପ ପୁନର୍ବାର ପ୍ରବେଶ କରିପାରେ ନାହିଁ। ରମନ୍ତେ ଯୋଗିନୋ ଅନନ୍ତେ ସତ୍ୟାନନ୍ଦେ ଚିଦାତ୍ମନି, ଇତି ରାମ ପଦେନାସୌ ପରମ ବ୍ରହ୍ମ ଅଭିଧୀୟତେ। ଯୋଗୀମାନଙ୍କର ଚିନ୍ତନୀୟ ଚିନ୍ମୟ ଅନନ୍ତ ସତ୍ୟ ପୁଣି ଆନନ୍ଦ ସ୍ୱରୂପ ଯେଉଁ ପରତତ୍ତ୍ୱ ରମଣକାରୀ, ସେହି ପରତତ୍ତ୍ୱ ପରମ ବ୍ରହ୍ମ ହିଁ ରାମ ବୋଲି କହନ୍ତି। ବୈଦଗ୍ଧି ସାର ସର୍ବସ୍ୱ ମୂର୍ତ୍ତିଲୀଳାଧିଦୈବତಂ, ଶ୍ରୀରାଧಂ ରମୟନ୍ ନିତ୍ୟಂ ରମା ଇତ୍ୟଭିଧୀୟତେ। ଶ୍ରୀରାଧାୟାଶ୍ଚିତ୍ତମାକୃଷ୍ୟ ରମତେ କ୍ରୀଡ଼ତୀତି ରାମ, ରାମ ଶବ୍ଦସ୍ୟ ସମ୍ବୋଧନେ ରାମ। ଅଥବା ଶ୍ରୀ ରାଧାଙ୍କର ଚିତ୍ତକୁ ଆକର୍ଷଣ କରି ତାଙ୍କ ସହିତ ରମଣ କରନ୍ତି, ଅର୍ଥାତ୍ କ୍ରୀଡ଼ା କରନ୍ତି, ତେଣୁ ସେଇ ଶ୍ରୀକୃଷ୍ଣଙ୍କୁ ରାମ କହିଥାନ୍ତି। ରାମ ଶବ୍ଦ ସମ୍ବୋଧନରେ ରାମ ହୁଏ। ଏହି ହରେ କୃଷ୍ଣ ମହାମନ୍ତ୍ର ଯୁଗଳ ନାମ ଦ୍ୱାରା ଗ୍ରଥିତ। ଏଠାରେ ହରେ ଶବ୍ଦ ରାଧାଙ୍କୁ ନିର୍ଦ୍ଦିଷ୍ଟ କରିଅଛନ୍ତି। ଶ୍ରୀ ରାଧାଙ୍କର ମହିମା ପ୍ରସଙ୍ଗରେ ଶ୍ରୀକୃଷ୍ଣଚନ୍ଦ୍ର କହିଛନ୍ତି କ୍ରମଦୀପିକାରେ, ଯଥା ମମ ନାମ ଶତୈନୈବ ରାଧା ନାମ ସଦୁତ୍ତମಂ, ଯଃ ସ୍ମରେତ୍ ସଦା ରାଧାಂ ନ ଜାନେ ତସ୍ୟ କିಂ ଫଳମ୍। ଶ୍ରୀକୃଷ୍ଣ ଭଗବାନ କହିଲେ, ମୋର ଶତ ଶତ ନାମ ଅପେକ୍ଷା ରାଧା ନାମ ଶ୍ରେଷ୍ଠ। ଯେଉଁ ବ୍ୟକ୍ତି ସର୍ବଦା ଶ୍ରୀ ରାଧାଙ୍କ ସ୍ମରଣ କୀର୍ତ୍ତନ କରନ୍ତି, ତହିଁରେ ଯେ କି ଫଳ ପୂର୍ଣ୍ଣ ରହିଛି, ମୁଁ ତାହା କହିବାରେ ସକ୍ଷମ ନୁହେଁ। ଏଣୁ ହରେ କୃଷ୍ଣ ମହାମନ୍ତ୍ର ମଧ୍ୟରେ ହରେ ଶବ୍ଦକୁ ରାଧା ନାମ ଅର୍ଥ କରିଥାନ୍ତି। ହରେ କୃଷ୍ଣସ୍ୟ ମନ ହରତୀତି ହରା ରାଧା ତସ୍ୟ ସମ୍ବୋଧନେ ହେ ହରେ। ଶ୍ରୀ ରାଧା କୃଷ୍ଣଙ୍କର ମନକୁ ହରଣ କରିଥାନ୍ତି, ତେଣୁ ତାହାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହେ ହରେ ହୁଏ। କୃଷ୍ଣ ରାଧାୟା ମନ କର୍ଷତୀତି କୃଷ୍ଣ ତସ୍ୟ ସମ୍ବୋଧନେ ହେ କୃଷ୍ଣ। ଯେ ଶ୍ରୀ ରାଧାଙ୍କର ମନକୁ ଆକର୍ଷିତ କରିଥାନ୍ତି, ସେ ହିଁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ସମ୍ବୋଧନରେ ହିଁ ହେ କୃଷ୍ଣ ହୁଏ। ହରେ କୃଷ୍ଣସ୍ୟ ଲୋକ ଲଜ୍ଜା ଧୈର୍ଯ୍ୟାଦି ସର୍ବ ହରତୀତି ହରା ରାଧା ତସ୍ୟ ସମ୍ବୋଧନେ ହେ ହରେ। ଶ୍ରୀ ରାଧା କୃଷ୍ଣଙ୍କର ଲୋକ ଲଜ୍ଜା ଧୈର୍ଯ୍ୟାଦି ଗୁଣ ସକଳକୁ ହରି ନେଇଥାନ୍ତି, ଏଣୁ ତାହାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହେ ହରେ ହୁଏ। କୃଷ୍ଣ ରାଧାୟ ଲୋକ ଲଜ୍ଜା ଧୈର୍ଯ୍ୟାଦି ସର୍ବ କର୍ଷତୀତି କୃଷ୍ଣ ସମ୍ବୋଧନେ ହେ କୃଷ୍ଣ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ଲୋକଲଜ୍ଜା ଧୈର୍ଯ୍ୟାଦି ଗୁଣ ସକଳକୁ ଆକର୍ଷଣ କରିଥାନ୍ତି, ତେଣୁ ତାହାଙ୍କୁ କୃଷ୍ଣ କହନ୍ତି। କୃଷ୍ଣ ଶବ୍ଦ ସମ୍ବୋଧନ ହେ କୃଷ୍ଣ ହୁଏ। କୃଷ୍ଣ ଯତ୍ର ଯତ୍ର ରାଧା ତିଷ୍ଠନ୍ତି ଗଚ୍ଛନ୍ତି ବା ତତ୍ର ତତ୍ର ସା ପଶ୍ୟନ୍ତି କୃଷ୍ଣୋ ମାಂ ସ୍ପୃଶତି ବଳାତ୍ କଞ୍ଚୁକାଦିକಂ ସର୍ବಂ କର୍ଷତି ହରତୀତି କୃଷ୍ଣଃ ତସ୍ୟ ସମ୍ବୋଧନେ ହେ କୃଷ୍ଣ। ଶ୍ରୀ ରାଧା ଯେଉଁ ଯେଉଁ ସ୍ଥଳରେ ବସନ୍ତି କିମ୍ବା ଯେଉଁ ଯେଉଁ ସ୍ଥଳକୁ ଗମନ କରନ୍ତି, ସେଇ ସେଇ ସ୍ଥଳରେ ଦେଖନ୍ତି ଯେ ଶ୍ରୀକୃଷ୍ଣ ତାହାଙ୍କୁ ସ୍ପର୍ଶ କରୁଛନ୍ତି, ବଳପୂର୍ବକ ତାହାଙ୍କର କଞ୍ଚୁକାଦି ଆକର୍ଷଣ କରୁଛନ୍ତି। ଏହି କାରଣରୁ ତାହାଙ୍କୁ ସେ କୃଷ୍ଣ କହନ୍ତି। କୃଷ୍ଣ ଶବ୍ଦ ସମ୍ବୋଧନରେ ହେ କୃଷ୍ଣ ହୁଏ। କୃଷ୍ଣ ପୁନର୍ହର୍ଷତାಂ ଗମତି ବಂ କର୍ଷତୀତି କୃଷ୍ଣ ତସ୍ୟ ସମ୍ବୋଧନେ ହେ କୃଷ୍ଣ। ସେ ଶ୍ରୀ ରାଧାଙ୍କୁ ଆନନ୍ଦ ଦିଅନ୍ତି ଏବଂ ବଂଶୀ ବାଦନ ଦ୍ୱାରା ବୃନ୍ଦାବନକୁ ଆକର୍ଷଣ କରି ନିଅନ୍ତି, ଏଣୁ ତାହାଙ୍କୁ କୃଷ୍ଣ କହିଥାନ୍ତି। କୃଷ୍ଣ ଶବ୍ଦ ସମ୍ବୋଧନରେ ହେ କୃଷ୍ଣ ହୁଏ। ହରେ ଯତ୍ର କୃଷ୍ଣ ଗଚ୍ଛତି ତିଷ୍ଠତି ବା ତତ୍ର ତତ୍ର ପଶ୍ୟତି ରାଧା ମମାଗ୍ରେ ପାର୍ଶ୍ୱେ ସର୍ବତ୍ର ତିଷ୍ଠତି ବିହରତି ଇତି ହରା ରାଧା ତସ୍ୟାଃ ସମ୍ବୋଧନେ ହେ ହରେ। ଶ୍ରୀକୃଷ୍ଣ ଯେଉଁ ସ୍ଥାନକୁ ଯାଆନ୍ତି କିମ୍ବା ଅବସ୍ଥାନ କରନ୍ତି, ସେ ସେଇ ସ୍ଥାନରେ ଦେଖନ୍ତି ଯେ ଶ୍ରୀ ରାଧା ମୋର ସମ୍ମୁଖରେ, ମୋର ପାର୍ଶ୍ୱରେ ବସିଛନ୍ତି, ସର୍ବତ୍ର ବିହାର କରନ୍ତି ଏବଂ ଶ୍ରୀକୃଷ୍ଣଙ୍କ ମନକୁ ହରନ୍ତି ବୋଲି ତାଙ୍କୁ ହରା କୁହାଯାଏ। ହରା ସମ୍ବୋଧନରେ ହେ ହରେ ହୁଏ। ହରେ ପୁନସ୍ତମ କୃଷ୍ଣಂ ହରତି ସ୍ୱସ୍ଥାନମଭିସାରୟତୀତି ହରା ରାଧା ତସ୍ୟ ସମ୍ବୋଧନେ ହେ ହରେ। ସେ ପୁଣି ଶ୍ରୀକୃଷ୍ଣଙ୍କୁ ହରଣ କରନ୍ତି, ଅର୍ଥାତ୍ ନିଜ ସଂକେତ ସ୍ଥାନକୁ ଶ୍ରୀକୃଷ୍ଣଙ୍କୁ ଅଭିସାର କରାଇଥାନ୍ତି, ତେଣୁ ଶ୍ରୀ ରାଧାଙ୍କୁ ହରା କୁହାଯାଏ। ହରା ସମ୍ବୋଧନରେ ହେ ହରେ ହୁଏ। ହରେ କୃଷ୍ଣಂ ବନಂ ହରତି ବନମାଗ ଗମୟତୀତି ହରା ରାଧା ତସ୍ୟା ସମ୍ବୋଧନେ ହେ ହରେ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କୁ ବନକୁ ଆକର୍ଷଣ କରି ନିଅନ୍ତି, ଅର୍ଥାତ୍ ବୃନ୍ଦାବନକୁ ନେଇଯାଆନ୍ତି ବୋଲି ତାଙ୍କୁ ହରା କୁହାଯାଏ। ହରା ସମ୍ବୋଧନରେ ହେ ହରେ ହୁଏ। ରାମ ରମୟତି ତାಂ ନର୍ମ ନିରୀକ୍ଷଣାଦି ଦିନେତି ରାମ ତସ୍ୟ ସମ୍ବୋଧନେ ହେ ରାମ। ଶ୍ରୀକୃଷ୍ଣ ନିଜର ହାସ୍ୟ ପରିହାସ ଦର୍ଶନାଦି ଦ୍ୱାରା ଶ୍ରୀ ରାଧାଙ୍କୁ ରମିତ କରନ୍ତି, ଅର୍ଥାତ୍ ଆନନ୍ଦ ଦିଅନ୍ତି, ଏଣୁ ତାହାଙ୍କୁ ରାମ ନାମରେ ଅଭିହିତ କରନ୍ତି। ରାମ ସମ୍ବୋଧନରେ ହେ ରାମ ହୁଏ। ହରେ ତତ୍କାଳିକಂ ଧୈର୍ଯ୍ୟ ବଲମ୍ବନାଦିକಂ କୃଷ୍ଣସ୍ୟ ହରାତୀତି ହରା ରାଧେ ତସ୍ୟ ସମ୍ବୋଧନେ ହେ ହରେ। ଶ୍ରୀକୃଷ୍ଣଙ୍କର ତତ୍କାଳିକ ଧୈର୍ଯ୍ୟ ବଲମ୍ବନ ଆଦିକୁ ହରଣ କରି ନେଇଥାନ୍ତି ବୋଲି ଶ୍ରୀ ରାଧାଙ୍କୁ ହରା କହିଥାନ୍ତି। ହରା ସମ୍ବୋଧନରେ ହେ ହରେ ହୁଏ। ରାମ ଚୁମ୍ବନ ସ୍ତନ କର୍ଷଣାଲିଙ୍ଗନାଦିଭି ରମତି ଇତି ରାମ ତସ୍ୟ ସମ୍ବୋଧନେ ହେ ରାମ। ଶ୍ରୀକୃଷ୍ଣ ଚୁମ୍ବନ, ସ୍ତନ ଆକର୍ଷଣ, ଆଲିଙ୍ଗନ ଆଦି ଦ୍ୱାରା ଶ୍ରୀ ରାଧାଙ୍କ ସହ ରମଣ ଅର୍ଥାତ୍ କ୍ରୀଡ଼ା କରନ୍ତି, ସେହି ହେତୁ ତାହାଙ୍କୁ ରାମ କହିଥାନ୍ତି। ରାମ ସମ୍ବୋଧନରେ ହେ ରାମ ହୁଏ। ରାମ ପୁନସ୍ତମ ପୁରୁଷୋଚିତାಂ କୃତ୍ୱା ରମୟତୀତି ରାମ ତସ୍ୟ ସମ୍ବୋଧନେ ହେ ରାମ। ଶ୍ରୀକୃଷ୍ଣ ରାଧାଙ୍କୁ ପୁରୁଷାକାର ରୂପେ ପ୍ରସ୍ତୁତ କରି ତାହାଙ୍କ ସହ ପୁଣି ରମଣ କରନ୍ତି, ଅତଏବ ତାହାଙ୍କୁ ରାମ କହିଥାନ୍ତି। ରାମ ସମ୍ବୋଧନରେ ହେ ରାମ ହୁଏ। ରାମ ପୁନସ୍ତତ୍ର ରମତେ ଇତି ରାମ ତସ୍ୟ ସମ୍ବୋଧନେ ହେ ରାମ।
ସେ ଏହିପରି ବାରମ୍ବାର ଶ୍ରୀ ରାଧାଙ୍କ ସହିତ ରମଣ କରନ୍ତି, ଅର୍ଥାତ୍ ଆନନ୍ଦ ପ୍ରଦାନ କରନ୍ତି ବୋଲି ଶ୍ରୀକୃଷ୍ଣଙ୍କୁ ରାମ କହିଥାନ୍ତି। ରାମ ସମ୍ବୋଧନରେ ହେ ରାମ ହୁଏ। ହରେ ପୁନଃ ରସାନ୍ତେ କୃଷ୍ଣସ୍ୟ ମନୋ ହୃତ୍ୱା ଗଚ୍ଛତୀତି ହରା ରାଧା ତସ୍ୟ ସମ୍ବୋଧନେ ହେ ହରେ। ରାସଲୀଳା ଶେଷରେ ପୁଣି ଶ୍ରୀକୃଷ୍ଣଙ୍କର ମନକୁ ହରଣ କରି ନେଇଥିବା ହେତୁ ଶ୍ରୀ ରାଧାଙ୍କୁ ହରା କୁହାଯାଏ। ହରା ସମ୍ବୋଧନରେ ହେ ହରେ ହୁଏ। ହରେ ରାଧାୟା ମନୋ ହୃତ୍ୱା ଗଚ୍ଛତୀତି ହରି କୃଷ୍ଣ ତସ୍ୟ ସମ୍ବୋଧନେ ହେ ହରେ। ଶ୍ରୀକୃଷ୍ଣ ମଧ୍ୟ ରାସଲୀଳା ଶେଷରେ ରାଧାଙ୍କ ମନକୁ ହରଣ କରି ନେଇଥିବା ହେତୁ ତାହାଙ୍କୁ ହରି କହନ୍ତି। ହରି ସମ୍ବୋଧନରେ ହେ ହରେ ହୁଏ। ଏଇଭଳି ଭାବରେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ମହାମନ୍ତ୍ରଟି କଳିଯୁଗର ଯୁଗଧର୍ମ, ସେଇ ମହାମନ୍ତ୍ରକୁ କିଭଳି ଆମ୍ଭେମାନେ ସ୍ମରଣ କରିବା, କିଭଳି ମହାମନ୍ତ୍ର ଉଚ୍ଚାରଣ ସମୟରେ କ'ଣ ସ୍ମରଣ କରିବା, ସେ ବିଷୟରେ ଆମର ଆଚାର୍ଯ୍ୟମାନେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହାକୁ ଆମେ ଯଦି ଆମ ଜୀବନରେ ପରିପାଳିତ କରିବା, ତେବେ ଯାଇକରି ଭଗବତ ନାମରେ ପୃଷ୍ଟ ହୋଇପାରିବା। ଭଗବତ ନାମ ସଠିକ ଭାବରେ ହୃଦୟରେ ସ୍ମରଣ ରହିବ ହେବ। ହରେ କୃଷ୍ଣ।